ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ, ଆଉ ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଆଜିର ଅତିଥି ଯିଏ ଅଛନ୍ତି, ଯାତ୍ରା ଜଗତର କ୍ରିକେଟ କମେଡି ଭାବରେ ପରିଚିତ ବାସୁ ବାବୁ, ବାସୁ ଭାଇ ନାଁରେ ଯାହାକୁ ଯାତ୍ରା ଜଗତ ଜାଣେ, ସେ ଆମ ସହ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ପ୍ରଥମେ ଡାଇଲଗରୁ ହିଁ ଆରମ୍ଭ କରିବା।
ପ୍ରଥମ ଡାଇଲଗରୁ, ଠିକ ଅଛି। ହଁ, ମୁଁ ହେଉଛି ବାସୁଦେବ ପ୍ରଧାନ, ହାସ୍ୟାଭିନେତା। ମୋ ନାଁ ହେଉଛି ରାଧା, ତା ନାଁ ହେଉଛି କୃଷ୍ଣ। ସେଇଥିପାଇଁ ଆମ ଅଫିସ ନାଁ ରାଧାକୃଷ୍ଣ ଜୀବନସାଥୀ.com। ଆମକୁ ଲଗ୍ଇନ୍ କରନ୍ତୁ, ପାଆନ୍ତୁ ମନ ଲାଖି ଜୀବନସାଥୀ ଠିଆରେ ଠିଆରେ।
ସାର୍, ଆପଣଙ୍କ ପରିଚୟ ବିଷୟରେ ଟିକେ ଏବଂ ଘର ଠିକଣା।
ମୋ ନାଁ ବାସୁଦେବ ପ୍ରଧାନ, ଗ୍ରାମ ତରାଣ୍ଡ, ପୋଷ୍ଟ ବାରୁଅ, ଜିଲ୍ଲା କେନ୍ଦ୍ରାପଡ଼ା।
କେବେ ଯାତ୍ରାକୁ ଏଣ୍ଟ୍ରି ହେଇଥିଲା ଆଉ ଯାତ୍ରାକୁ ମୁହଁରେ ରଙ୍ଗ ପାଉଡର ମାରିବାର ଅଭ୍ୟାସ, ମୁହଁରେ ରଙ୍ଗ ପାଉଡର ମାରିବାର ନିଶା କେବେ ଆରମ୍ଭ ହେଇଥିଲା?
1981 ମସିହାରେ ମୁଁ ଓଡ଼ିଆ ସିନେମା ଏଇ ତ ଦୁନିଆ ଫିଲ୍ମ କଲି। ଫିଲ୍ମ କରିସାରିଲା ପରେ ତାପରେ ତାରିଣୀ ଗଣନାଟ୍ୟକୁ ଆସିଲି। ସେଠି ଦୀର୍ଘ 12 ବର୍ଷ ରହିଲି। 81 ମସିହାରେ ମୋର ଆରମ୍ଭ ହେଲା ଆଉ।
ତ ଏଇ ଯୋଉ ନିଶା କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ, ନା ପରିସ୍ଥିତି ବାଧ୍ୟ କରିଥିଲା, ନା ପୁଣି ଇଚ୍ଛା ଶକ୍ତି ଥିଲା ଗୋଟେ କଳାକାର ହବାର?
ନାଇଁ, ସେମିତି କିଛି ନଥିଲା। ଈଶ୍ୱରଙ୍କ ଆଶୀର୍ବାଦ। ମୋର ତ ସେଇ ଲାଇନରେ ସବୁବେଳେ ପିଲାବେଳୁ ଗତି କଲି ଆଉ ଡ୍ରାମା, ବହୁତ ଡ୍ରାମା କଲି। ଡ୍ରାମା ପରେ ଓଡ଼ିଆ ସିନେମା କଲି, ତାପରେ ଯାତ୍ରା ଜଗତକୁ ଆସିଲି ଆଉ।
ସବୁଥିରେ କମେଡି ନା ଅଲଗା?
ନାଇଁ, କମେଡି, କ୍ରିକେଟ, ଭିଲିଆନ ଏସବୁ ଆଉ ପାଥସ୍ ସବୁ ପ୍ରକାର।
ସାର୍, ଏଇ ଯୋଉ ଯାତ୍ରା ଜଗତ ଭିତରେ ଆପଣଙ୍କୁ ପରିଚୟ କେବେ ମିଳିଲା ଯେ ବାସୁବାବୁ ବୋଲି ଭଲ କମେଡିଆନ ଜଣେ ଅଛନ୍ତି?
ତାରିଣୀ ଗଣନାଟ୍ୟରେ ଈଶ୍ୱରଙ୍କ ସବ ମୁଁ ଦେଖୁଛି, ସେଇ ନାଟକରେ ମୁଁ ପରିଚିତ ହେଲି। ବାସୁ ବୋଲି ତାରିଣୀ ଗଣନାଟ୍ୟରେ ଗୋଟେ ଭଲ କମେଡି ଆର୍ଟିଷ୍ଟ ଅଛି ବୋଲି ସମସ୍ତେ ଜାଣିଲେ ଆସ୍ତେ।
ନାଟକର ସଂଳାପ କିଛି ମନେ ଅଛି?
ନାଇଁ, ବହୁତ ଦିନର କଥା, ଟିକେ ମନ ନାହିଁ ମୋର।
ତେବେ ଆପଣଙ୍କ ପସନ୍ଦର ସଂଳାପ ପଦେ ଜାଣିବା ପାଇଁ ଚାହିଁବୁ।
ଆରେ ମା, ରାସ୍ତାରେ ପରିଚୟ ପାଇସାରିଲା ପରେ ତତେ ନ୍ୟାୟ ଦେବା ପାଇଁ ଏଠିକି ନେଇ ଆସିଥିଲି, କିନ୍ତୁ ଏଠି ତତେ ନ୍ୟାୟ ମିଳିବନି ରେ ମା। କିଏ ଏଠି ତତେ ନ୍ୟାୟ ଦେବ? ଯାହାକୁ ସ୍ୱାମୀ କରିବୁ ବୋଲି ଏ ଘରେ ବସି ରହିଛୁ, ସିଏ ତ ଗୋଟେ ପଥର। ପଥର କ'ଣ ବୁଝିବ ସ୍ତ୍ରୀ ଶବ୍ଦର ଅର୍ଥ? ପଥର କ'ଣ ଜାଣିବ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଲ୍ୟ? ବରଂ ଏ ଘର ଛାଡ଼ି ଚାଲିଯା ରେ ମା, ବରଂ ଏ ଘର ଛାଡ଼ି ଚାଲିଯା।
ଦୀର୍ଘ 40 ବର୍ଷର ଆପଣଙ୍କର ଯାତ୍ରା ଜୀବନ, ଏ ଯାତ୍ରା ଜୀବନ ଭିତରେ କେବେ ଏମିତି ବାଧାବିଘ୍ନ ଆସିନି ଯେତେବେଳେ କାନ୍ଦିବାକୁ ପଡ଼ିଛି ଆଖି ଲୁଚି?
ହଁ, ନିଶ୍ଚିତ। ଏମିତି ସମୟ ସମୟ ଆସେ ଦୁଃଖ ଆଉ ସୁଖ ସବୁ ମଧ୍ୟରେ ଆମେ ଗତି କରୁଛୁ ଯାତ୍ରା ଜଗତରେ, ଆଉ ବହୁତ କଷ୍ଟ ବି ଆମେ ପାଇଛୁ ଏଇଭଳି।
ତେବେ ସେବେର ଯାତ୍ରା ଥିଲା ଗୋଟେ ପ୍ରକାର, କଳାକାର ମାନେ ହିଁ ଯାତ୍ରା ଟେଣ୍ଟ ମାରିବାଠୁ ଆରମ୍ଭ କରିକି ଯାତ୍ରାରେ ଜିନିଷପତ୍ର ବୁହାବୁହି କରିବା ଏମିତି କାର୍ଯ୍ୟ କରୁଥିଲେ। ଆଉ ଏବେର ଯାତ୍ରା ବଦଳିଛି, ଅନ୍ୟାନ୍ୟ କର୍ମଚାରୀ ମାନେ କାର୍ଯ୍ୟ କଲେଣି। ତ କେମିତି ତାକୁ ଦେଖୁଛନ୍ତି ଆପଣ?
ଆଗେ କଳାର ଗୋଟେ ମହତ୍ଵ ଥିଲା। ସେ ଯେଉଁ ଲେଖକ ଲେଖୁଥିଲେ, ସଂଳାପ ଯେଉଁ ଦଉଥିଲେ, ହୃଦୟ ପଶି ସମାଜକୁ ଭଲ ଜିନିଷ ଲେଖୁଥିଲେ। ବର୍ତ୍ତମାନ ଜେନେରେସନ୍ ଯେଉଁ ପ୍ରକାର ଆସିଛି, ସେଇଭଳିଆ ଲେଖା ହେଉଛି, ସେଇଭଳିଆ ଚାଲିଛି। ଆଉ ଯାତ୍ରା ବି ବହୁତ ଉନ୍ନତି କରିଛି। ଲାଇଟ୍, ଟେଣ୍ଟ, ଷ୍ଟେଜ୍ ସବୁ ପ୍ରକାରର ଉନ୍ନତି କରିଛି ଯାତ୍ରା ଆଗ ଅପେକ୍ଷା।
ଏତେ ଦିନର ଯାତ୍ରା ଜୀବନ ଭିତରେ ଆପଣଙ୍କୁ କୋଷ୍ଟାର ଭାବରେ, ଯାତ୍ରାରେ କମେଡିର କୋଷ୍ଟାର ଭାବରେ ଆପଣଙ୍କୁ ପସନ୍ଦ କିଏ ଆସିଛନ୍ତି?
ବ୍ରଜପାଣି ମୋତେ ଭଲ ଲାଗେ, ରବି ଶତପଥୀ ଭଲ ଲାଗେ, ଜଗବନ୍ଧୁ ରାଉତ ଭଲ ଲାଗେ, ଅନ୍ତବାରୀ, ସେ ସବୁ ଫାଦର କମେଡ଼ି ସେତେବେଳେ ଭଲ ଥିଲେ, ସେମାନେ ଭଲ କରୁଥିଲେ। ଆଉ ସେମାନଙ୍କ ମୋର ନମସ୍ୟ। ସେମାନେ ମୋର ସିନିୟର ଆର୍ଟିଷ୍ଟ, ଭଲ କରିଛନ୍ତି, ଓଡ଼ିଶା ଯାତ୍ରା ଜଗତରେ ନାଁ ରଖିକି ଯାଇଛନ୍ତି ସେମାନେ।
ତେବେ ସାର୍, ଏବେ ଯେଉଁ ଯାତ୍ରା ହେଉଛି, ଲୋକ କହୁଛନ୍ତି ପ୍ରାୟତଃ କମେଡିରେ ଅଶ୍ଳୀଳତାକୁ ପ୍ରାଧାନ୍ୟ ଦିଆଯାଉଛି, ଦି ଅର୍ଥବୋଧକ ଶବ୍ଦକୁ ବ୍ୟବହାର କରାଯାଉଛି ବହୁ ଜାଗାରେ, ସେଟାକୁ ଆପଣ କେମିତି ଦେଖନ୍ତି?
ନା, ସେଇଟା ଠିକ୍ ନୁହେଁ। ଯଦି ସାର୍ ମାନେ ଲେଖୁଛନ୍ତି, ସେଟାକୁ ଆମେ ବଦଳି ଦେବାକୁ ଚେଷ୍ଟା କରିବୁ, କିନ୍ତୁ ସେ ଜିନିଷ ଆମେ ସମାଜକୁ ଦେବା ପାଇଁ ଚାହୁଁନୁ। କଳାକାର ଚାହୁଁନୁ। ଲେଖା ହେଉଛି ସେମିତି ବିଭକ୍ତ ଜିନିଷଟା ଲେଖା ହେଉଛି ଆଜିକାଲି ଜେନେରେସନ୍ ପାଇଁ, କିନ୍ତୁ ସମୟ ସମୟ ଆମେ ତାକୁ ବଦଳେଇ ଦେଉଛୁ, ଡାଇଲଗ୍ ବଦଳେଇ ଦେଉଛୁ। ଯେଉଁଠି ଲାଗୁଛି, ଯେଉଁଠି ନ ଲାଗୁଛି, ସେଇଟା କାଟି ଦେଉଛୁ, କରୁଛୁ।
ସାର୍, ଏଇ ଯେଉଁ ଯାତ୍ରାକୁ ଆସିବା ପାଇଁ ସପୋର୍ଟ ଥିଲା ଫ୍ୟାମିଲିର ପ୍ରଥମେ ନା?
ଫ୍ୟାମିଲିର ସପୋର୍ଟ ଥିଲା। ବଡ଼ ଭାଇ କହୁଥିଲେ, ତୁ ଗୋଟେ ପାଠ ପଢ଼ିକି ଚାକିରି କରିଥାନ୍ତୁ। ମୁଁ ତ 1980 ମସିହାରେ ମେଟ୍ରିକ୍ ପାସ୍ କଲି। ପାସ୍ କଲା ପରେ ଆଉ ସେ ଲାଇନ୍, ପାଠ ପଢ଼ା ଲାଇନ୍ ମୋର ମନ ଗଲାନି। ମୋର ଏଇ ଲାଇନ୍ରେ ମନ ଗଲା, କଳା ଲାଇନ୍ରେ। ଆଉ ମୋର ଗୋଟେ ବି ବର୍ନ କ୍ୱାଲିଟି ଥିଲା, ଈଶ୍ୱରଙ୍କର ଦୟା, ଆଉ ଚାଲିଲି ଆଉ।
ଏବେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋର ଦି ଝିଅ, ମୋ ସ୍ତ୍ରୀ, ଆମେ ତିନି ଭାଇ। ସବୁ ଅଲଗା ଅଲଗା ହେଇଯାଇଛୁ। ଦି ଝିଅ ଆଉ ଆମେ ସ୍ୱାମୀ ସ୍ତ୍ରୀ। ଆଉ ବଡ଼ ଝିଅ ପାଠ ପଢ଼ିଛି ସାଇକୋଲୋଜି, MA first class. ସାନ ଝିଅ BA English honours. ଆଉ ବଡ଼ ଝିଅକୁ ଏବେ ବିବାହ କରିଛି, ସଫ୍ଟୱେୟାର ଇଞ୍ଜିନିୟର। ଭଲରେ ରହିଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
ମିସେସ୍ କ'ଣ କରନ୍ତି?
ମିସେସ୍ ଘର ହାଉସ୍ ୱାଇଫ୍।
ତେବେ ସାର୍, ଦର୍ଶକଙ୍କୁ କ'ଣ କହିବେ ସବୁ ପରେ?
ମୋର ଏତିକି ଦର୍ଶକମାନଙ୍କୁ ଚିର ନମସ୍ୟ, ସବୁବେଳେ ଟିକେ ଆମ ପ୍ରତି ଆପଣଙ୍କର ଦୟା ଥାଉ, ହାତ ଟେକି ରଖିଥାନ୍ତୁ, ଆମର ଟିକେ ମାନ ରହୁ, କଳାରେ ଉତ୍ସାହିତ ହଉ। ଆଉ କିଛି ଦିନ କଳା ଲାଇନରେ କଟେଇକିରି ଆମେ ଅବସର ନେଇଯିବୁ। ଏତିକି ହେଲା ପ୍ରାର୍ଥନା କଳାକାରଙ୍କ ପାଖରୁ, ଆମର ଦର୍ଶକ ମହଲଙ୍କ ପାଖରେ। ନମସ୍କାର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।